ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ମ୍ୟାକ୍ସୱେଲଙ୍କୁ କାହିଁକି ଇନଷ୍ଟାଗ୍ରାମରେ ବ୍ଲକ୍ କରିଥିଲେ କୋହଲି, ସାମ୍ନାକୁ ଆସିଲା ସାଂଘାତିକ କାରଣ। ଜିଆ ଦର୍ଶକ ବନ୍ଧୁ, ମାନେ ଆରସିବିରେ ଉଭୟ ଜଣ ଖେଳୁଥିବାରୁ ଦେଖିବାକୁ ଆସିଥିଲା, ସାମ୍ନାକୁ ବି ଆସିଥିଲା। ବହୁତ 2 ବର୍ଷ 3 ବର୍ଷ ମାନେ ସେ ଆରସିବିରେ ମ୍ୟାକ୍ସୱେଲ ଖେଳୁଛନ୍ତି, ବିରାଟ କୋହଲି ମଧ୍ୟ ଖେଳୁଛନ୍ତି। ତ କ'ଣ ପାଇଁ ମ୍ୟାକ୍ସୱେଲକୁ ବିରାଟ କୋହଲି ବ୍ଲକ୍ କରିଥିଲେ, ଏକ କାରଣ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଚର୍ଚ୍ଚା ବିନ୍ଦୁର କେନ୍ଦ୍ର ପାଲଟିଛି। ଦର୍ଶକ ବନ୍ଧୁ, ଗ୍ଲେନ୍ ମ୍ୟାକ୍ସୱେଲକୁ ବିରାଟ କୋହଲି ଇନଷ୍ଟାଗ୍ରାମରେ କାହିଁକି ବ୍ଲକ୍ କରିଥିଲେ, ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ବିରାଟ କୋହଲି ଏବଂ ଅଷ୍ଟ୍ରେଲିଆ କ୍ରିକେଟର ମ୍ୟାକ୍ସୱେଲ ଭଲ ବନ୍ଧୁ। ପଞ୍ଜାବ କିଙ୍ଗସର ବିବାଦୀୟ ମ୍ୟାଚ୍ ପରେ ମ୍ୟାକ୍ସୱେଲ ବାଙ୍ଗାଲୋର ଦଳରେ ଯୋଗ ଦେଇଥିଲେ। କିନ୍ତୁ ବାଙ୍ଗାଲୋରକୁ ମ୍ୟାକ୍ସି ଆସିବାରେ କୋହଲିଙ୍କ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅଷ୍ଟ୍ରେଲିଆ ଅଲରାଉଣ୍ଡର ମ୍ୟାକ୍ସୱେଲଙ୍କ ସ୍ଥାନରେ ନିକଟରେ ପ୍ରକାଶିତ ପୁସ୍ତକ ଦି ଶୋରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରିଛନ୍ତି। ଏହି ସହାୟତା ପାଇଁ ମ୍ୟାକ୍ସୱେଲ ପୂର୍ବତନ ଆରସିବି ଅଧିନାୟକ ବିରାଟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅବଶ୍ୟ ଦୁହେଁ ସହକର୍ମୀ ଭାବରେ ଏକ ଭଲ ସମ୍ପର୍କ ଗଢ଼ିବା ପୂର୍ବରୁ 4 ବର୍ଷ ପୂର୍ବେ ଏ ଘଟଣା ଘଟିଥିଲା। କୋହଲି ଇନଷ୍ଟାଗ୍ରାମରେ ମ୍ୟାକ୍ସୱେଲଙ୍କୁ ବ୍ଲକ୍ କରିଥିଲେ। 2017 ବର୍ଡର ଗାଭାସ୍କର ଟ୍ରଫିରେ ମ୍ୟାକ୍ସୱେଲଙ୍କୁ ଆଚରଣ କୋହଲିଙ୍କୁ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଲିସନର ସ୍ପୋର୍ଟସ ସହିତ କଥା ହେବା ପରେ ମ୍ୟାକ୍ସୱେଲ ନିଜ ଏହା ପ୍ରକାଶ କରିଥିଲେ। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଆରସିବି ଯାଉଛନ୍ତି। ବିରାଟ ପ୍ରଥମେ ତାଙ୍କୁ ମେସେଜ କରି ଦଳରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ। ଯେତେବେଳେ ମୁଁ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କ ପ୍ରୋଫାଇଲକୁ ଖୋଜିଲି, କିନ୍ତୁ ତାଙ୍କ ଆକାଉଣ୍ଟ କୋଉଠି ବି ମିଳିଲା ନାହିଁ। ମୁଁ ନିଶ୍ଚିତ ଯେ ସୋସିଆଲ ମିଡିଆରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ଆକାଉଣ୍ଟ ପାଇପାରୁନାହିଁ। ମ୍ୟାକ୍ସି କହିଛନ୍ତି ଯେ ସେ ଭାବିଥିଲେ ଯେ କୋହଲି ତାଙ୍କୁ ବ୍ଲକ୍ କରିଥିବେ। ବର୍ଡର ଗାଭାସ୍କର ଟ୍ରଫିର ଅଂଶ ଭାବରେ ରାଞ୍ଚିରେ ଚାଲିଥିବା ତୃତୀୟ ଟେଷ୍ଟରେ ପ୍ରଥମ ଦିନରେ ଫିଲ୍ଡିଂ କରୁଥିବା ବେଳେ ବିରାଟ କୋହଲି ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। କିନ୍ତୁ 2 ଦିନ ପରେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ ଗ୍ଲେନ୍ ମ୍ୟାକ୍ସୱେଲ ମଧ୍ୟ କୋହଲିକୁ ଅନୁସରଣ କରିଥିଲେ। ଆଘାତ ଯୋଗୁଁ କୋହଲି ଶେଷ ଟେଷ୍ଟରେ ଖେଳିନଥିଲେ। ଏହା ସହିତ ଚତୁର୍ଥ ଟେଷ୍ଟ ମଧ୍ୟ ମ୍ୟାକ୍ସି ଯାହା କରିଥିଲେ, ତାହା ଉପରେ କୋହଲିଙ୍କ କ୍ରୋଧିତ ହୋଇଥିଲେ, ତାଙ୍କ ଉପରେ ଅସନ୍ତୁଷ୍ଟ ଏବଂ ଏହା ସହିତ ମ୍ୟାକ୍ସିକୁ ଇନଷ୍ଟାଗ୍ରାମରେ ବ୍ଲକ୍ କରିଥିଲେ। ଆରସିବିରେ ଖେଳିବା ବେଳେ ମ୍ୟାକ୍ସୱେଲ କୋହଲିଙ୍କ ନିକଟକୁ ଯାଇ ତାଙ୍କୁ ବ୍ଲକ୍ କରିଛନ୍ତି କି ପଚାରିଥିଲେ। କୋହଲି ହସି କହିଥିଲେ, "ମୁଁ ଦୁଃଖିତ ଅନୁଭବ କଲି ଯେ ତୁମ ସହିତ ମ୍ୟାଚରେ ପରିହାସ କରିଥିଲ, ସେଥିପାଇଁ ମୁଁ ତାଙ୍କୁ ବ୍ଲକ୍ କରିଥିଲି।" ମ୍ୟାକ୍ସୱେଲ ଯେ ଏହି କଥା ବୁଝାଇଥିଲେ। ପରେ ସେ କହିଥିଲେ ଯେ ଆମେ ଦୁହେଁ ଭଲ ବନ୍ଧୁ। ଜିଆ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ମ୍ୟାକ୍ସୱେଲଙ୍କୁ କାହିଁକି ଇନଷ୍ଟାଗ୍ରାମରେ ବ୍ଲକ୍ କରିଥିଲେ କୋହଲି, ତା ବର୍ତ୍ତମାନ ସାମ୍ନା କାରଣକୁ ଆସିଛି। କାରଣ ହେଉଛି 2017 ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଚାଲିଥିଲା, ତ ପ୍ରଥମ ଇନିଂସ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ ବିରାଟ କୋହଲି ଫିଲ୍ଡିଂ କରୁଥିଲେ। ଯେତେବେଳେ ବିରାଟ କୋହଲି ଫିଲ୍ଡିଂ କରୁଥିଲେ, ତ ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ତ ଆଘାତ ଲାଗିଥିବାରୁ ସେ ଟେଷ୍ଟରୁ ବାହାରି ଯାଇଥିଲେ ବା ସେ ଟେଷ୍ଟ ମଧ୍ୟ ଖେଳି ପାରିନଥିଲେ। ତାପରେ ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ଯେତେବେଳେ ଫିଲ୍ଡିଂ କରିବା ସମୟରେ ମାନେ ବିରାଟ କୋହଲିକୁ ଅନୁସରଣ କରିଥିଲେ ମ୍ୟାକ୍ସୱେଲ, ତାଙ୍କର ଭଳିଆ ଢଙ୍ଗରେ ସେ ମାନେ ଏମିତି ଆହତ ହେବାର ଆକ୍ଟିଂ କରିଥିଲେ, ଯାହା ବିରାଟ କୋହଲିଙ୍କୁ ବହୁତ ଦୁଃଖ ଦେଇଥିଲା ବା ବିରାଟ କୋହଲି ବହୁତ ରାଗ ଲାଗିଥିଲା। ତ ସେଥିପାଇଁ ସେ ଇନଷ୍ଟାଗ୍ରାମରେ ମ୍ୟାକ୍ସୱେଲକୁ ବ୍ଲକ୍ କରିଦେଇଥିଲେ। କିନ୍ତୁ ପରେ ଯେତେବେଳେ ଆଇପିଏଲ୍ରେ ମ୍ୟାକ୍ସୱେଲ ଯେତେବେଳେ ଆରସିବି ଟିମ୍ରେ ଯୋଗ ଦେଲେ, ସେତେବେଳେ ସେ ତାଙ୍କୁ ମାନେ ନିଜେ ମେସେଜ କରି ବିରାଟ କୋହଲି ମାନେ ଆରସିବିକୁ ନିମନ୍ତ୍ରଣ କରିଥିଲେ, ମେସେଜ କରିଥିଲେ। ତାପରେ ସେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବାରୁ ବିରାଟ କୋହଲି ମାନେ ମ୍ୟାକ୍ସୱେଲକୁ ଇନଷ୍ଟାଗ୍ରାମରେ ବ୍ଲକ୍ ଖୋଲିଥିଲେ। ତ ବର୍ତ୍ତମାନ ଏମିତି ଖବର ସାମ୍ନାକୁ ଆସିଛି। ତ ଇଏ ଥିଲା ଏକ ଇଣ୍ଟରେଷ୍ଟିଂ ଖବର ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯା ଟେକ୍ କେୟାର, ଜୟ ଜଗନ୍ନାଥ।